ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି, ଠାକୁର ଆମ ପାଖରୁ କ'ଣ ପାଇବା ପାଇଁ ଚାହାନ୍ତି, ସେ କେଉଁଥିରେ ଖୁସି ହୁଅନ୍ତି। ଆମେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ। କିଏ 50 ବର୍ଷ ହେଲାଣି ତ କିଏ 30 ବର୍ଷ ହେଲାଣି, ଅଥବା କିଏ 20 ବର୍ଷ, କିଏ 10 ବର୍ଷ ହେଲାଣି। ସମସ୍ତେ ଠାକୁରଙ୍କୁ ଜୀବନର କୂଳମାଲିକ ରୂପେ ମାନି ନେଇଛେ। ଆହୁରି ମଧ୍ୟ କେଉଁଠି କେଉଁଠି ଅନେକ ଦାବି ବି ରଖନ୍ତି ଯେ ପରମ ପିତାଙ୍କ ଦୀକ୍ଷା ନେଇ ମୋର 50 ବର୍ଷ ପୂର୍ତ୍ତି ହୋଇଗଲାଣି, ଦୀକ୍ଷା ଗ୍ରହଣ ପରେ ମୋର ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଯାଇଛି, ଅନେକ ସୁଖ ଶାନ୍ତି ଆନନ୍ଦ ଲାଭ କରିଛି। ବନ୍ଧୁଗଣ, ଏଇ ଭିଡ଼ିଓଟି ଆଣିବାର ଅଭିପ୍ରାୟ ହେଲା ଯେ ଦୀକ୍ଷା ନେଇ ଅନେକ ଲୋକଙ୍କର ଜୀବନଯାପନରେ ପରିବର୍ତ୍ତନ ହୋଇଛି ତ ନିଶ୍ଚୟ, ଆଉ ଯାହାର ହୋଇନାହିଁ ସେମାନେ ଅନେକ ପ୍ରକାରର କଟୁ କଥା କହିଥାନ୍ତି। ବୁଝିବାକୁ ହେବ, ଅନେକ ଭକ୍ତ ଅଛନ୍ତି ଦୀକ୍ଷା ନେଇଛନ୍ତି ସତ, କିନ୍ତୁ ଆମେ ପ୍ରକୃତରେ ବୁଝିଲେ ନାହିଁ ଯେ କାହିଁକି ଦୀକ୍ଷା ନେଇଛୁ, ଆମ ଭିତରେ କିଛି ପରିବର୍ତ୍ତନ ହୋଇଛି କି ନାହିଁ, ନା ଖାଲି ଠାକୁରଙ୍କୁ ଫଟୋରେ ସୀମିତ ରଖିଛୁ, ନା ଏ ପର୍ଯ୍ୟନ୍ତ ହୃଦୟ ମନ୍ଦିରରେ ତାଙ୍କୁ ବସାଇଛୁ, ନା ତାଙ୍କୁ ହୃଦୟର କୌଣସି କୋଣରେ ଏତେ ଟିକିଏ ଭଲ ପାଇବା ଦେଇଛୁ। ଏଇ କଥା ଭାବିଲେ ଭାରି କଷ୍ଟ ଲାଗେ। କେବେ ଚିନ୍ତା କରିଛେ, ଖାଲି କ'ଣ ଆମେ ପାଇବା ଆଶାରେ ଠାକୁରଙ୍କୁ ଧରିଛେ, ନା ଶ୍ରୀ ଶ୍ରୀ ଠାକୁର ଆମ ପାଖରୁ କ'ଣ ପାଇବାକୁ ଚାହିଁଛନ୍ତି ସେ କଥା କେବେ ଚିନ୍ତା କରିଛେ? ମନେ ପଡ଼େ ଯେପରି ଏକ ବକ୍ତବ୍ୟରେ ପୂଜ୍ୟପାଦ ଅବିନ୍ଦା କହୁଥିଲେ, ମୋର ମନେ ହୁଏ କିଏ ଯେପରି ବାଧ୍ୟ ବାଧ୍ୟକତାରେ ଦୀକ୍ଷା ଦେଇଛନ୍ତି ବୋଧେ। ସତରେ ଏଇ କଥାଟି କିନ୍ତୁ ବୁଝିଲେ ନାହିଁ ଯେ ତାଙ୍କୁ ପାଇଲେ ଯଦି ସବୁକିଛି ପାଇ ହୁଏ, ତାହେଲେ ସେ ଆମ ପାଖରୁ କ'ଣ ଚାହାନ୍ତି ବା ଆମେ ତାଙ୍କୁ କ'ଣ ଦେଲେ ସେ ଆମକୁ ସବୁକିଛି ଓଜାଡ଼ି ଦେବେ, ଆମର ସମସ୍ତ ଆପଦ ବିପଦ ଦୁଃଖ ଶୋକ ଅଭାବ ଅସୁବିଧା ସବୁ ନିମିଷକେ ଦୂର ହୋଇଯିବ, ସେ କଥା କେବେ ବି ଭାବିନେ। ଆଉ ଟିକେ ଗଭୀରକୁ ଯିବା। ଯଦି ବନ୍ଧୁଗଣ ଆପଣଙ୍କୁ କିଛି ଖରାପ ଲାଗେ, ତାହେଲେ ମୁଁ ସର୍ବପ୍ରଥମେ କ୍ଷମା ପ୍ରାର୍ଥନା କରୁଛି। ପରମ ଦୟାଲ ସେଥିପାଇଁ ତାଙ୍କର ଦିବ୍ୟ ଗ୍ରନ୍ଥ ସତ୍ୟାନୁସରଣରେ କହିଲେ, ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ଠକିଯିବ। ତୁମ ଭିତରେ ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ପ୍ରକୃତରେ ଏଇଥିରୁ ଆମେ ସମସ୍ତେ ବୁଝିପାରୁଥିବା ଯେ ଠାକୁର ଆମ ପାଖରୁ କ'ଣ ଚାହାନ୍ତି। ଆଜିକାଲି ଆମେମାନେ କେଉଁ କେଉଁ ରାସ୍ତାରେ ଯାଉଛେ, ପଛକୁ ବୁଲି ଦେଖୁନେ, ସେଇଟା ଭୁଲ କଲି ନା ଠିକ୍। ତାହେଲେ ଠାକୁର କିପରି ଖୁସି ହେବେ? ଠାକୁର କହିଲେ ଆମେ ସମସ୍ତଙ୍କୁ କିପରି ବି ହେଉ, କେଉଁ ଦିଗରୁ ବି ହେଉ, ଟିକିଏ ଭଲ ପାଇବା, ତା ଭିତରେ ଟିକିଏ ଭଲ ଟିକକ ଦେଖିବା। କିନ୍ତୁ ଆମେ ତ ସମସ୍ତଙ୍କର କେବଳ ଦୋଷ ହିଁ ଦେଖିଲେ, ବୁଝିଲେ ନାହିଁ ଯେ ସେଇ କଣା ମାଠିଆରେ ପାଣି ଭରୁ ଭରୁ ଦିନେ ନା ଦିନେ ଶିଉଳି ଆସିଲେ ସେ ବି ଆମକୁ ଭଲ ପାଇବ, ସେ ଅନୁଭବ କରିପାରିବ, ତାର ହୃଦୟରେ ସେଇ ବିଶ୍ୱପିତାଙ୍କୁ ଟିକିଏ ଜାଗା ଦେବ। ଆହୁରି ମଧ୍ୟ ଆମର ଚାଲି ଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର କିପରି ହେଲେ ଶ୍ରୀ ଶ୍ରୀ ଠାକୁର ଖୁସି ହେବେ, ଆମର ବଂଶଧର ଉନ୍ନତ ହେବ? ସବୁବେଳେ ମନରେ ସେଇ ଗୋଟିଏ ପ୍ରଶ୍ନ ମୋର ଉଙ୍କି ମାରେ, ଠାକୁର ତୁମେ କ'ଣ ଚାହିଁଥିଲ, ମୁଁ ତୁମକୁ କ'ଣ ଦେଲି? ଦେଖିଲି ନାହିଁ ତାଙ୍କର କେଉଁ ଇଚ୍ଛା କେଉଁ ଜାଗାରେ ପୂର୍ଣ୍ଣ କରିଛି କି ନାହିଁ, ତାଙ୍କୁ କେତେ ଟିକେ ଭଲ ପାଇଛି। ଆଜି ତ ସମସ୍ତଙ୍କ ପାଖରେ ଭଗବାନଙ୍କୁ ନେଇ, ଆଧ୍ୟାତ୍ମିକତାକୁ ନେଇ ଅନେକ ଭିଡ଼ିଓ ଦେଖୁଛନ୍ତି ସତ, ହେଲେ କେତେ ଜଣ ନିଜ ଉପରେ ଆପ୍ଲାଇ କରୁଛନ୍ତି ବା ନିଜେ କିଛି ଶିଖୁଛନ୍ତି? ପ୍ରକୃତ କଥାରେ ଶ୍ରୀ ଶ୍ରୀ ଠାକୁର ସଦା ସର୍ବଦା ଆମର ଭଲ ଟିକକ ହିଁ ଦେଖିଛନ୍ତି, ଆମର ଉନ୍ନତି ପଥରେ ଦିଗ୍ଦର୍ଶନ ସାଜିଛନ୍ତି। ସେଇଥିପାଇଁ ତ ତାଙ୍କର ଶ୍ରୀମୁଖରୁ ସେଦିନ ଦୃଢ଼ ବକ୍ତବ୍ୟରେ କହି ଉଠିଲେ, ସଦ୍ଗୁରୁଙ୍କ ବା ଆଦର୍ଶଙ୍କ ଅନୁସରଣ ଓ ଅନୁଶୀଳନ ଭିତର ଦେଇ ମଣିଷ ଯେତେ ଦୂର ଯୋଗ୍ୟ ହୋଇ ଉଠେ ତାହା ସେ ଭାବି ହିଁ ପାରେନା। ତାଙ୍କର ଅମୃତ ବାଣୀରେ କହିଲେ, କରିବାର ପ୍ରାର୍ଥନା ଯାହାର ଯେପରିଟି, ପୃଥିବୀ ହୁଏ ସେପରି ତାର, ଧୃତି କୃତି କେଉଁ ପ୍ରକାର, ପ୍ରାପ୍ତି ବି ତାର ସେପରି ସାର। ମଣିଷ ଜୀବନର ସର୍ବକ୍ଷେତ୍ରରେ ପରମପିତାଙ୍କର ବିପୁଳ ଦାନ। ମଣିଷର ପରିପୃଷ୍ଟ ଜୀବନ ପାଇଁ ଯେତେ କିଛି ପ୍ରୟୋଜନ, ତାର ପ୍ରତ୍ୟେକ କ୍ଷେତ୍ରରେ ହିଁ ସୃଷ୍ଟିମୟ ହୋଇଛି ଶ୍ରୀ ଶ୍ରୀ ଠାକୁରଙ୍କର ଲୋକକଲ୍ୟାଣ ସ୍ୱଭାବ। ସେ ହେଲେ ମାନବ ଦରଦୀ, ସର୍ବଜୀବ ଦରଦୀ, ସର୍ବସମବେଦନାମୟ। ତାଙ୍କର ଅମୃତବାଣୀରେ କହିଲେ, ସବୁ ଦେବାକୁ କରିଲୁ ଗୁରୁ, ପାଇବାକୁ ପରିତ୍ରାଣ। ଦେବା ବେଳକୁ କିଛି ହିଁ ନାହିଁ, ନେବାକୁ ଲେଲିହାନ। ଆଉ ସେଇ ଦେବାଟା କେଉଁଭଳି ହେବା ଦରକାର, ଆମମାନଙ୍କୁ ଶିଖିବା ଦରକାର। ଆମେମାନେ ଯଦି ଦେଶର ଦଶର ମଙ୍ଗଳ ଚାହୁଁନା, ତାହେଲେ ସମସ୍ତ ମଣିଷ ଭିତରେ ଇଷ୍ଟ ପ୍ରାଣତା ସଞ୍ଚାରିତ କରିବା ଛଡ଼ା ପଥ ହିଁ ନାହିଁ। ଆଉ ଏଇ କାମରେ କୃତକାର୍ଯ୍ୟ ହେବାକୁ ହେଲେ ଯାହା ଆମେମାନେ ସଞ୍ଚାରିତ କରିବାକୁ ଚାହୁଁ, ତା ଆମମାନଙ୍କ ଚରିତ୍ରରେ ପ୍ରଥମେ ମୂର୍ତ୍ତ କରି ତୋଳିବାକୁ ହେବ। ଧର୍ମ ଜିନିଷଟା ଖେଳାଏ ସୁଗଠିତ ଚରିତ୍ରରୁ ସିନା। ଏଇଠି କହି ଉଠେ, ଦୟାଲ ଥରେ କହିଥିଲେ, ମୁଁ ମୋର ଠାକୁରଙ୍କୁ କେତେ ଦୂର ଭଲ ପାଏ, ମୋର ଚରିତ୍ରରେ ସେ କେତେ ଦୂର ଜୀବନ୍ତ, ତାର ଗୋଟେ ସାର ବୁଝା ହେଲା ଯେ ମୋର ଚରିତ୍ରରେ କେତେ ଦୂର ଜ୍ୟୋତିହ। ମୁଁ ଯାହା ହିଁ କହେ, ଯାହା ହିଁ କରେ, ତା ପ୍ରତି ପ୍ରତ୍ୟେକଙ୍କର ସତା ସମ୍ବର୍ଦ୍ଧନୀ କି ନା। ସୁକେନ୍ଦ୍ରିକ ଭାବେ ଏପରି ଚରିତ୍ର ନେଇ ଚାଲ, କୁହ, କର, ଦେଖିବ ତୁମର ଚରିତ୍ର କେତେ ଜୀବନ୍ତ ହୋଇଉଠିବ। ଆଉ ତୁମର ଜୀବନ୍ତ ଚରିତ୍ର କେତେ ଜଣଙ୍କର ଜୀବନୀୟ ହୋଇଉଠିବ। ଏଇ ଭାବେ ତୁମେ ଦେଶର, ଦଶର, ଜାତିର ସ୍ୱାର୍ଥ ହୋଇଉଠିବ। ଏଇଟା ପ୍ରାଧାନ୍ୟର ଲୋଭରେ ନୁହେଁ। ସେମାନେ ତୃପ୍ତ ହେବେ, ଦୀପ୍ତ ହେବେ, ସମ୍ବର୍ଦ୍ଧିତ ହେବେ, ସେମାନଙ୍କର ଚରିତ୍ରର ଔଜ୍ଜ୍ୱଲ୍ୟ ଅନେକ ବଢ଼ିଯିବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି ଅମୃତବାଣୀରେ କହିଛନ୍ତି, ଇଷ୍ଟନିଷ୍ଠ ହୁଇ ଯଦି ପରାକ୍ରମୀ ଉର୍ଜନାରେ, ଆନୁଗତ୍ୟ କୃତି ବି ସେପରି ଅଟୁଟ ହେବ ବର୍ଦ୍ଧନାରେ। ସେଇଥିପାଇଁ ଆମମାନଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କୁ ପାଇବା ପୂର୍ବରୁ ତାଙ୍କର ଦିବ୍ୟ ହସ୍ତରେ ଲେଖିଦେଲେ ପରା, ସାବଧାନ ହୁଅ, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଆହୁରି ବାରମ୍ବାର ଠାକୁର କହିଗଲେ, ଅନ୍ତର ଆତ୍ମାରୁ ତୁମର ଏଇ ପବିତ୍ର ହୃଦୟରେ ମୋତେ ଟିକିଏ ସ୍ଥାନ ଦିଅ, ମୁଁ ତୁମ ଭିତରେ ରହିବାକୁ ଚାହେଁ। ସେଇଥିପାଇଁ ପ୍ରତି ପ୍ରତ୍ୟେକ ଥରେ ଗଭୀର ଭାବେ ଚିନ୍ତା କରି ଦେଖ, ଆମେ କିଭଳି ହେବା ଦରକାର। ତାଙ୍କ ଭଳି କଥାରେ, ଚାଲିରେ, କାମରେ ସଂଯୋଜିତ ହୋଇପାରିଲେ ତାଙ୍କୁ ପାଇ ହୁଏ। ତାପରେ ଆମେ ତାଙ୍କୁ ଜୀବନରେ ପାଇ ତାଙ୍କ କାର୍ଯ୍ୟ କରିଚାଲିବା, ତା ମଧ୍ୟ ଦେଇ ଆମେ ସଂଶୋଧିତ ହୋଇ ଉଠିବା। ତାଙ୍କୁ ମଥାରେ ବହନ କରି ଚାଲିଲେ ମଣିଷ ସିଦ୍ଧ କାମ ହୁଏ। ତାଙ୍କୁ ନିଃସ୍ୱାର୍ଥ ଭାବେ ଭଲ ପାଇବା ହିଁ ଆମ ଏଇ ଜୀବନର ସାଧନା। ତାଙ୍କୁ କିପରି ଖୁସି କରିବା, ଏଇ ଉଦଗ୍ର ବାସନା ନେଇ ଜୀବନ ପଥରେ ଚାଲିବାକୁ ହେବ, ତାଙ୍କୁ ଧରିବାକୁ ହେବ। ସେ ଠାକୁର କହିଛନ୍ତି, ସିଏ ହାତ ବଢ଼େଇ ଅଛନ୍ତି, ତାଙ୍କ ଦିଗକୁ ଥରେ ଫେର।
ତାଙ୍କୁ ଜଡ଼େଇ ଧର, କେତେ ଫୁର୍ତ୍ତି, କେତେ ଆନନ୍ଦ ପାଇବ ତାର କଳନା ନାହିଁ। ଏଇ ଯେ ସାଧୁମାନେ ସାମ୍ରାଜ୍ୟ ହେଉ, ଧନ ହେଉ, ମାନ ପ୍ରତିଷ୍ଠା ହେଉ, ସବୁକିଛି ଫୋପାଡ଼ି ଦେଇ ତାଙ୍କରି ଶ୍ରୀଚରଣରେ ଜୀବନକୁ ବଳି ଦେଇଛନ୍ତି ପରା। ସେମାନେ ବେକୁବ ନୁହନ୍ତି, ସେମାନେ ବୁଝିଛନ୍ତି ଠିକ୍ କେଉଁଟା ହିଁ ଅସଲ ଅସରନ୍ତି ସୁଖ। ବାସ୍, ସେମାନେ ଏଇଟିକୁ ଅନୁଭବ କରନ୍ତି, ତାଙ୍କ ଛଡ଼ା ଏ ଦୁନିଆରେ ଆଉ କିଛି ବି ଚାହାନ୍ତି ନାହିଁ। ଥରେ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲେ, କିପରି ଭଲ ପାଇବି? ଶ୍ରୀ ଶ୍ରୀ ଠାକୁର କହିଥିଲେ, ଗୁରୁଙ୍କୁ ଭଲ ପାଇବାକୁ ହୁଏ, ତାଙ୍କ ନାମ କରିବାକୁ ହୁଏ, ତାଙ୍କ ଦିଆ ବୀଜ ମନ୍ତ୍ର ଜପ କରିବାକୁ ହୁଏ। ଏପରି କରି ହିଁ ଇଷ୍ଟ କାମ କରିବା ମଧ୍ୟ ଦେଇ ତୁମ ଭିତରେ ଭଲ ପାଇବା ଆସେ, ଆଉ ଏଇ ଭଲ ପାଇବା ଭିତରେ ନିଷ୍ଠା ଆସେ, ଆଉ ସେତେବେଳେ ଏହା ଗୋଟେ ପ୍ରକାର ନିଶା ପରି କାମ କରେ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି ସୁନ୍ଦର ଅମୃତବାଣୀରେ କହିଛନ୍ତି, ଗୁରୁଙ୍କ ବ୍ୟଥା କରିଲୁନି ବୋଧ, କରିଲୁନି ତାର ନିରସନ, ଏ ପ୍ରକାର କୃତି ଚଳନେ କରିବ କି ତୋତେ ବିଚକ୍ଷଣ? ତେବେ ବନ୍ଧୁଗଣ, ଶେଷରେ ଆଉ ଗୋଟିଏ କଥା ମନେ ପଡ଼େ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମନେ ରଖିବେ, ଆପଣମାନଙ୍କର ଜୀବନ ଓ ଚରିତ୍ର ହିଁ ମୋର ଯାଜନ। କେବଳ କଥାର ଯାଜନରେ ଦାମ ଅତି କମ୍ ହିଁ, ତା ପଛରେ ଚରିତ୍ରର ଉଜ୍ଜଳତା ନଥିଲେ ତାହା ପବନରେ ଭାସି ଚାଲିଯାଏ। ତେବେ ବନ୍ଧୁଗଣ, ଆମମାନଙ୍କୁ ଚିନ୍ତା କରିବାକୁ ହେବ, ତାଙ୍କ ପାଇଁ ଆମେ କ'ଣ କରିବାକୁ ପଡ଼ିବ, ଆମ ଚରିତ୍ରରେ କିଭଳି ପରିବର୍ତ୍ତନ ଆଣିବାକୁ ପଡ଼ିବ, ଯେଉଁଥିରେ ସେ ଆମ ହୃଦୟରେ ବାସ କରିବେ। ସେ ହୃଦୟରେ ବାସ କରିଲେ ମୁଁ ଏତିକି ନିଶ୍ଚୟ କହିପାରିବି ଯେ ଆମେ ଭୁଲ ବା ଅନ୍ୟାୟ ବା ଅନୀତି କେବେ ବି କରିପାରିବା ନାହିଁ, କେବେ ବି ଭାବିପାରିବା ନାହିଁ। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ।